ପୁରୀର ଲୋକନାଥ ଓ ଭଦ୍ରକର ଆରଡ଼ିରେ ଭୋରୁ ଉଠିଲା ମହାଦୀପ। ସେପଟେ ଲିଙ୍ଗରାଜଙ୍କ ପୀଠରେ ସଅଳ ନୀତି ଯୋଗୁଁ ପ୍ରାୟ ଅଧଘଣ୍ଟା ପୂର୍ବରୁ ମହାଦୀପକୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ପଞ୍ଚାୟତିରାଜ ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ସେପଟେ ଆଜିଠୁ ବିଜେଡିର ଘରେ ଘରେ ଶଙ୍ଖ ଅଭିଯାନ। ଆଜି ଗୁଜୁରାଟରେ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 15,000ରୁ କମ୍ ଆୟ କରୁଥିବା ଅଣସଂଗଠିତ ଶ୍ରମିକଙ୍କୁ ମିଳିବ ପେନ୍ସନ୍। ଅନ୍ତରୀଣ ବଜେଟ୍ରେ ଏନେଇ ହୋଇଥିଲା ଘୋଷଣା। ମାଟ୍ରିକ ପରୀକ୍ଷା ଓଏମ୍ଆର୍ ସିଟ୍ ଗାଏବ ମାମଲାରେ କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ପଡ଼ିଆ ଏସ୍ଏସ୍ଟି ହାଇସ୍କୁଲ ସେଣ୍ଟର ଅଧୀକ୍ଷକ ଏବଂ ଉପ ଅଧୀକ୍ଷକଙ୍କ ନିଲମ୍ବିତ, ଥାନାରେ ମାମଲା। ଜୀବନକୁ ବାଜି ଲଗାଇ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ବ୍ରିଜ୍ ନଥିବାରୁ କୁମ୍ଭୀର ଥିବା ନଦୀରେ ପଶି ହେଉଛନ୍ତି ପାର। ଦେଖିବା କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ରିପୋର୍ଟ। ଏବଂ ଆଜି ନାଗପୁରରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଆତ୍ମବିଶ୍ୱାସ ସହ ପଡ଼ିଆକୁ ଓହ୍ଲାଇବ ଘରୋଇ ଟିମ୍। ଓପନିଂ ଯୋଡ଼ିରେ ହୋଇପାରେ ପରିବର୍ତ୍ତନ।